ଷ୍ଟୁଡେଣ୍ଟସ୍, କେମିତି ଅଛ? ସମସ୍ତେ ଭଲ ତ? ଦେଖ, ଆଜି ଆମେ ପଢିବା ଜେନେଟିଭ ଫର୍ମ ଅଫ ନାଉନ୍। ଠିକ ଅଛି? ଆଜି ଆମେ ପଢିବା କ'ଣ? ଜେନେଟିଭ ଫର୍ମ ଅଫ ନାଉନ୍। ଠିକ ଅଛି? ଦେଖ, ସମସ୍ତେ ପଢିଛନ୍ତି ବିଭକ୍ତି। ଠିକ ଅଛି? ଯେହେତୁ ଆମର ଷଷ୍ଠୀ ବିଭକ୍ତି ଅଛି ନାଇଁ, ବାରଙ୍କର, ସେଇ ବିଷୟରେ ଆଜି ଆମେ ପଢିବା। ଦେଖ, ଜେନେଟିଭ ଫର୍ମ ଷଷ୍ଠୀ ବିଭକ୍ତି, ଯେମିତିକି ଆମର ବାରଙ୍କର ଯେଟା ଆମେ ଟିକେ ବ୍ୟବହାର କରିଥାଉ, ସେ ବିଷୟରେ ଆଜି ଆମେ ପଢିବା। ଦେଖ, କାଣା ଜେନେଟିଭ ଫର୍ମ ଷଷ୍ଠୀ ବିଭକ୍ତି ବାରଙ୍କର ପାଇଁ ବ୍ୟବହୃତ ହୁଏ। ଏହାକୁ ପୋସେସିଭ ଫର୍ମ ବୋଲି ମଧ୍ୟ କହିଥାଉ। ଠିକ ଅଛି? ଦେଖ, କାଣା ପୋସେସିଭ ଫର୍ମ ବୋଲି ମଧ୍ୟ ଆମେ କହିଥାଉ। ଏଥିରେ ଏସ୍ କାଣା ଦେଖ, ଏସ୍ ଅଫ୍, ଏସ୍ ଓ ଅଫ୍ ର ବ୍ୟବହାର କରାଯାଇଥାଏ। ଠିକ ଅଛି? ଏସ୍ ଆଉ ଅଫ୍ ର ଆମେ କାଣା ଷଷ୍ଠୀ ବିଭକ୍ତିରେ ଆମେ ୟୁଜ୍ କରିଥାଉ। ଠିକ ଅଛି? ଦେଖ, ବାରଙ୍କରରେ ଦେଖ, ମୁଁ ତମକୁ ଏକ୍ଜାମ୍ପଲ ବି ଦେଇଛି ପିଲେ। ଦେଖ, ଯେମିତି ଅଛି କ'ଣ ରାମ୍ସ ପେନ୍ସ। ଦେଖ, ରାମ୍ସ ପେନ୍ ପାଖେ ଦେଖ, ପାଖେ ମୁଇଁ ଏସ୍ ଲଗେଇଛି। ଦେଖ, ରାମ ପେନ୍ସ କାଣା ହେଲା? ରାମର କଲମ। ମାନେ ଏଟା କାଣା ଆମର ଏସ୍ ଯେନ୍ଟା ହେଇଗଲା କି ଆମର କାଣା ର ହେଇଗଲା। ଠିକ ଅଛି? କାଣା ହେଇଗଲା? ଏସ୍ ହେଇଗଲା ଆମର, ଏଠାରେ ର ହେଇଗଲା। ଦେଖ, ଜେନେଟିଭ ଫର୍ମ ଅଫ ନାଉନ ମୁଁ ତମକୁ ଆଗେ ପଢେଇଥିଲି। ଦେଖ, ରାମ୍ସ ପେନ୍ସ, ରାମର କଲମ। ଏଥିରେ କାଣା ର ହେଇଗଲା ଆମର? ଏଇ ଯୋଉ ଷଷ୍ଠୀ ବିଭକ୍ତି ଏସ୍ ଥିଲା, ଏଥିରେ ଆମର ର ହେଇଗଲା। ତାପରେ ଦେଖ, the king's choice, the king choice। ଦେଖ, କାଣା ହେଇଗଲା ଆମର? ଏଥିରେ ଅଛି ଦେଖ, ନିକି ଏସ୍ ଅଛି ଆମର ଏଇଟା ନିକି ଜେନେଟିଭ ଫର୍ମ। ଦେଖ, ଦ କିଙ୍ଗ ଚଏସ୍। ଦେଖ, ରାଜାଙ୍କ ପସନ୍ଦ। ଦେଖ, ଏ ପାଖେ କ'ଣ ହେଇଗଲା? କ ହେଇଗଲା। ଠିକ ଅଛି? କାଣା ହେଇଗଲା? ଏ ପାଖେ କ ହେଇଗଲା। ଦେଖ, ଦ କିଙ୍ଗସ୍ ଚଏସ୍, ରାଜାଙ୍କ ପସନ୍ଦ। ତାପରେ ଦେଖ, ଆମର ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି। ଦେଖ, ଗାର୍ଲସ ସ୍କୁଲ। ଦେଖ, କାଣା ଗାର୍ଲସ ସ୍କୁଲ। ଏଥିରେ ଆମେ ଦେଖ ଏସ୍ ଇନେ ଅଛି। ଦେଖ, ଏନେ ଆମର କାଣା ହେଇଛି? ବାଲିକା ମାନଙ୍କର। ଦେଖ, ଙ୍କର। ଠିକ ଅଛି? ଯେମିତି ଦେଖ, ମୁଁ ତ କହିଥିଲି ବାରଙ୍କର ଆମେ କେମିତି ୟୁଜ୍ କରିବା। ତମେ ଦେଖ, ସବୁଥିରେ ଏସ୍ ଲଗାଇଲେ ଆମର କାଣା ଷଷ୍ଠୀ ବିଭକ୍ତି ହୋଇଥାଏ। ଦେଖ, ବାଲିକା ମାନଙ୍କର ସ୍କୁଲ। ଦେଖ, ଗାର୍ଲସ ସ୍କୁଲ, ବାଲିକା ମାନଙ୍କର ସ୍କୁଲ। ସେମିତି ଆମର ବାରଙ୍କର। ଠିକ ଅଛି? ଏଇଟା ଆମର କ'ଣ ଷଷ୍ଠୀ ବିଭକ୍ତି ବାରଙ୍କର। ଠିକ ଅଛି? ଦେଖ, ଆମେ ଏବେ ଡବଲ ଜେନେଟିଭ ପଢିବା। ଠିକ ଅଛି? ମାନେ ଆଜି ଆମେ double genitive form of noun ପଢିବା। ଠିକ ଅଛି? ଯେମିତି ଆମର ଗୋଟେ ସେଣ୍ଟେନ୍ସରେ ଆମର ଦୁଇଟି ଜେନେଟିଭ ଫର୍ମ ନାଉନ୍ସ ରହିଥିଲେ ଆମେ କେମିତି ପଢିବା। ଠିକ ଅଛି? ଦେଖ, ଗୋଟିଏ ସମୟ ଅନେକ ସମୟରେ ନାଉନରେ ଏସ୍ ଜେନେଟିଭ, ଠିକ ଅଛି, ଏସ୍ ଜେନେଟିଭ ଓ ଅଫ୍ ଜେନେଟିଭ ବ୍ୟବହୃତ ହୋଇଥାଏ। ଠିକ ଅଛି? ତ ଦେଖ, ଆମର କାଣା ଗୋଟେ ସେଣ୍ଟେନ୍ସରେ ଆମର ଦୁଇଟା ଜେନେଟିଭ ଫର୍ମ ଥିଲେ ଆମେ କେମିତି ଜାଣିବା? ଦେଖ, ମୁଁ ତମକୁ ଏକ୍ଜାମ୍ପଲ ଦେଇଛି। ଦେଖ, He is one of my father's friend. ଏଥିରେ ଆମର ଡବଲ ଜେନେଟିଭ ଲାଗିଛି। ଦେଖ ପିଲାମାନେ, ଦେଖ, ଏସ୍ ଗୋଟେ ହେଇଗଲା ଆମର ଜେନେଟିଭ, ଆଉ ଗୋଟେ ଆମର ଏସ୍ ହେଇଗଲା। ଠିକ ଅଛି? ଏଇଟାକୁ ଆମେ ଦେଖ, He is one of my father's friend. He is one of my father's friend. ଦେଖ, ଓଡ଼ିଆରେ ମୁଁ ତ କହୁଛି, ସେ ମୋ ବାପାଙ୍କର ବନ୍ଧୁମାନଙ୍କ ଭିତରୁ ଜଣେ। ଠିକ ଅଛି? ତ ଆମର ଦେଖ, ଡବଲ ଜେନେଟିଭ କଣଟା ହେଇଗଲା? ଦେଖ, ଏଥିରେ କାଣା he is one of ହେଇଗଲା ଆମର ଜେନେଟିଭ। ତାପରେ ଦେଖ, ଫାଦର୍ସ, ଏଇଟା ହେଇଗଲା ଆମର ଜେନେଟିଭ। ଆଉ ଗୋଟେ ଦେଖ, ସେ ମୋ ବାପାଙ୍କ ମାନଙ୍କର, କର ହେଇଗଲା ଏଠାରେ ଜେନେଟିଭ, ଆଉ କ ହେଇଗଲା। ଠିକ ଅଛି? ତ ଦେଖ, ଆମର ଡବଲ ଜେନେଟିଭ ଆମେ ଏମିତି କରିଥାଉ। ଠିକ ଅଛି ପିଲାମାନେ?